ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲି ଫ୍ୟାନ୍ସଙ୍କ ଅପେକ୍ଷାର ଅନ୍ତ ହୋଇଛି। ରିଲିଜ୍ ହୋଇଛି ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କିର ଟ୍ରେଲର। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ ଶାହରୁଖ ଷ୍ଟାରଙ୍କ ଡଙ୍କିର ଟ୍ରେଲର ମଜାଦାର ରହିଛି। ତେବେ ଏହି ଫିଲ୍ମର କାହାଣୀ କ'ଣ ରହିଛି, ଫିଲ୍ମଟି କେବେ ରିଲିଜ୍ ହେବ, ଏହାର ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପୂର୍ବରୁ ଫିଲ୍ମର ଟିଜର ଏବଂ ଦୁଇଟି ଗୀତ ରିଲିଜ୍ ହୋଇଥିବା ବେଳେ ଏହାକୁ ବେଶ୍ ପସନ୍ଦ କରିଥିଲେ ଫ୍ୟାନ୍ସ। ଟ୍ରେଲରକୁ ଉତ୍ସାହର ସହ ଅପେକ୍ଷା କରିଥିବା ବେଳେ ଶାହରୁଖ ଖାନ ଆଜି ଟ୍ରେଲର ରିଲିଜ୍ କରିଛନ୍ତି। କିଙ୍ଗ ଖାନ ନିଜର ଇନଷ୍ଟାଗ୍ରାମରେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଡଙ୍କିର ଟ୍ରେଲର ରିଲିଜ୍ କରିଛନ୍ତି ଏବଂ ସେ କ୍ୟାପସନରେ ଲେଖିଛନ୍ତି, "ମୁଁ ଏହି କାହାଣୀକୁ ଲାଲଟରୁ ଆରମ୍ଭ କରିଥିଲି, ମୁଁ ହିଁ ଏହାକୁ ଶେଷ କରିବି ମୋର ବନ୍ଧୁମାନଙ୍କ ସହ।" ଡଙ୍କିର ଟ୍ରେଲର ଆପଣଙ୍କୁ ଏକ ଯାତ୍ରା ଦେଖାଇବ, ଯାହା ରାଜୁ ସାରଙ୍କ ଭିଜନ ସହ ଆରମ୍ଭ ହୁଏ। ଏହା ଆପଣଙ୍କୁ ବନ୍ଧୁତ୍ୱର ଏକ ପାଗଳାମି ଭରା ଯାତ୍ରା ଦେଖାଇବ, ଜୀବନର କମେଡି ଏବଂ ଟ୍ରାଜେଡି ଏବଂ ଘର ପରିବାର ପାଇଁ ପୁରୁଣା ସ୍ମୃତି ମନେ ପକାଇଦେବ। ଅପେକ୍ଷା ଶେଷ ହୋଇଛି। ଡଙ୍କି ଡ୍ରପ୍ ଫର୍ର ଟ୍ରେଲର ବର୍ତ୍ତମାନ ରିଲିଜ୍ ହୋଇଛି। ଡଙ୍କି 21 ଡିସେମ୍ବର 2023ରେ ବିଶ୍ୱ ସ୍ତରରେ ମୁକ୍ତିଲାଭ କରିବ। 3 ମିନିଟ୍ 2 ସେକେଣ୍ଡର ଟ୍ରେଲର ହାଡି ବା ଶାହରୁଖ ଖାନଙ୍କ ସହ ତାଙ୍କ କାହାଣୀ ବର୍ଣ୍ଣନା କରିବା ସହ ଆରମ୍ଭ ହୋଇଥିଲା, ଯାହା 1995ରେ ଲାଲଟରୁ ଆରମ୍ଭ ହୋଇଥିଲା, ଯେଉଁଠାରେ ସେ ତାଙ୍କ ଚାରିଜଣ ସାଙ୍ଗକୁ ଭେଟିଥିଲେ। ଏହି ସମସ୍ତ ସାଙ୍ଗମାନଙ୍କର ଲଣ୍ଡନ ଯିବାକୁ ଇଚ୍ଛା ଥିଲା। ତାପରେ ସେ ଦର୍ଶକଙ୍କୁ ତାଙ୍କ ବନ୍ଧୁ ବଲିଙ୍କ ସହ ପରିଚିତ କରାନ୍ତି, ଯିଏ ଜଣେ ଭଣ୍ଡାରୀ। ପରେ ହୁଗୁ, ଯିଏ ଏକ ପୋଷାକ ଦୋକାନ ଚଳାନ୍ତି ଏବଂ ସୁଚି, ଯିଏ ଇଂରାଜୀ କହିବାକୁ ଭଲ ପାଆନ୍ତି, ମନୁଙ୍କ ସହ, ଯିଏ ହାଡ଼ିଙ୍କ ପାଇଁ ସମସ୍ତଙ୍କ ସହ ଲଢ଼ିଥାନ୍ତି। ତାପରେ ବୋମାନ ଇରାନୀଙ୍କ ଚରିତ୍ର ସହ ପରିଚିତ କରାଯାଇଛି, ଯିଏ ଏହି ଚଳଚ୍ଚିତ୍ରରେ ଜଣେ ଇଂରାଜୀ ଶିକ୍ଷକ ଭୂମିକାରେ ଅଭିନୟ କରିଛନ୍ତି। ଟ୍ରେଲର ହେଉଛି ସମ୍ପୂର୍ଣ୍ଣ କମେଡି, ଭାବନାତ୍ମକ ଏବଂ ଡ୍ରାମାରେ ପରିପୂର୍ଣ୍ଣ। ଫିଲ୍ମଟି ବିଦେଶ ଯିବାକୁ ଇଚ୍ଛା କରୁଥିବା ଏକ ଗୋଷ୍ଠୀର କାହାଣୀକୁ ଦର୍ଶାଯାଇଛି। ଶେଷରେ ଏହି ଚଳଚ୍ଚିତ୍ରରେ ଶାହରୁଖ ଖାନ ଜଣେ ବୃଦ୍ଧ ବ୍ୟକ୍ତିଙ୍କର ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି। ଜିଓ ଷ୍ଟୁଡିଓ, ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଏବଂ ରାଜକୁମାର ହିରାନୀଙ୍କ ଫିଲ୍ମର ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଡଙ୍କି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ରାଜକୁମାର ହିରାନୀ। ତେବେ ଏହି ସିନେମାରେ ଶାହରୁଖ ଖାନଙ୍କ ବ୍ୟତୀତ ବିକି କୌଶଲ, ତପସୀ ପନ୍ନୁ, ବୋମନ ଇରାନୀ, ସତୀଶ ଶାହଙ୍କ ପରି ବଲିଉଡ ଅଭିନେତାମାନେ ଅଭିନୟ କରିଛନ୍ତି। ତେବେ ଶାହରୁଖ ଖାନଙ୍କ ଏହି ଚଳଚ୍ଚିତ୍ର ଆସନ୍ତା ଖ୍ରୀଷ୍ଟମାସ ଅର୍ଥାତ୍ 22 ଡିସେମ୍ବରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏହା ପୂର୍ବରୁ 21 ଡିସେମ୍ବରରେ ସାରା ବିଶ୍ୱରେ ରିଲିଜ୍ ହେବ ଡଙ୍କି। ରାଜକୁମାର ହିରାନୀ ଏବଂ ତାପସୀ ବିକିଙ୍କ ସହ ଶାହରୁଖ ଖାନ ପ୍ରଥମ ଥର ପାଇଁ ଗୋଟିଏ ଫିଲ୍ମରେ କାମ କରିଛନ୍ତି। ସେପଟେ ଏହି ଦିନ ପ୍ରଭାସଙ୍କ ଫିଲ୍ମ ସାଲାର ବି ରିଲିଜ୍ ହେବ, ଯାହା ଫଳରେ ବକ୍ସ ଅଫିସରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଧନ୍ୟବାଦ।